ମୋ ସ୍ୱାମୀ ମରିଯିବାଟା ସେତିକି କାଫି ନୁହେଁ ଆପଣମାନଙ୍କ ପାଇଁ କି? ମୋ ସ୍ୱାମୀ ମରିବା ବର୍ଷେ ହେଇନି, ମତେ ଆପଣମାନେ ଘରୁ ବିଦା କରିଦେଲେ। ଏଇ ଆଲିଗେସନ ଲଗାଉଛନ୍ତି ଏବେ କି ମୁଁ ପ୍ରପର୍ଟି ମାଗିଛି।
ଆପଣମାନେ ଜାଣିଥିବେ, ରାହୁଲ ଭାଇଙ୍କର ସ୍ତ୍ରୀଙ୍କୁ ଏବେ ମାଡ଼ ମାରି ଶାଶୁଘର ଲୋକ ତଡ଼ି ଦେଇଛନ୍ତି। ଏଇଟା କେତେ ଦୂର ଠିକ୍? ବାହାଘରକୁ 3 ମାସ ହେଇନି, ତାର ସ୍ୱାମୀ ମରିଯାଉଛି। ତାପରେ ଯଦି ସେ ସ୍ତ୍ରୀଟିକୁ ତମେମାନେ ଘରୁ କାଢ଼ିଦେବ, ତାର ତ ପିଲାପିଲି ନାହିଁ, ସେ କାହା ଭରସାରେ ସେ ବଞ୍ଚିବ?
କିଛି ଆପଣମାନଙ୍କ ପାଖରେ ପ୍ରୁଫ୍ ଅଛି କି ମୁଁ ମାଗିଛି ବୋଲି ପ୍ରପର୍ଟି? ମୁଁ କ'ଣ ମାଗିଛି, କ'ଣ ନାହିଁ, ସେଟା ମୋ ପାଖରେ ପ୍ରୁଫ୍ ଅଛି। ମୁଁ କିଛି ବି ଆପଣମାନଙ୍କୁ ପ୍ରପର୍ଟି ମାଗିନି, ଗୋଟେ ଟଙ୍କାର ମାଗିନି। ମୁଁ ଓଲଟା ଆପଣମାନଙ୍କୁ କହିଛି, ମୋଠୁ ଏଗ୍ରିମେଣ୍ଟ କରିକିନା ନେଇଯାଆନ୍ତୁ, ଆପଣଙ୍କର କୋଉ ପ୍ରପର୍ଟିରେ ମୋର ହକ୍ ନାହିଁ। ଫିର୍ ବି ଆପଣମାନେ ମୋତେ କହୁଛନ୍ତି ମୁଁ ବାଡ଼େଇଛି, ମୁଣ୍ଡ ଫଟେଇ ଦେଇଛି, ହାତ ଫଟେଇ ଦେଇଛି। କୋଉଠି ଫଟେଇଛି, ମୋତେ ଟିକେ ନା ପ୍ରୁଫ୍ ଦେଖାନ୍ତୁ, ଭିଡ଼ିଓ କାଢ଼ନ୍ତୁ।
ରାହୁଲ ଭାଇଙ୍କ ସ୍ତ୍ରୀ ତ୍ରିଷ୍ଣା ଯେତେ ବି କଥା ସବୁ ଆଲିଗେସନ୍ ଲଗାଉଛନ୍ତି ତାଙ୍କ ଶ୍ୱଶୁର ଘର ଉପରେ, ସେ ସବୁ ପ୍ରୁଫ୍ ସହିତ ଲଗାଉଛନ୍ତି, ପ୍ରୁଫ୍ ଦେଖାଉଛନ୍ତି। ତାଙ୍କୁ ବି ମାରିକି ବାହାର କରିଦେଇଛନ୍ତି, ତାଙ୍କ ମାଆଙ୍କୁ ବି ସେମାନେ ମିଶିକି ମାରିଛନ୍ତି, ସେଇଟା ବି ସେ ପ୍ରୁଫ୍ ବି ଦେଖାଉଛନ୍ତି। ତମମାନଙ୍କୁ ସେ ମାରିଛନ୍ତି ବୋଲି ତମେମାନେ ତ କାହିଁ କିଛି ବି ପ୍ରୁଫ୍ ଦେଖାଉନ। ତା ମାନେ ତମେମାନେ ଯାହା ସବୁ କହୁଛ, ସେସବୁ ମିଛ କଥା। ତମେମାନେ ଯଦି ସତ କଥା କହୁଛ, ତାହେଲେ ପ୍ରମାଣ ଦେଖାଅ।
ଆଜି ବି ମୁଁ ଆପଣମାନଙ୍କ ସହିତ ସ୍କ୍ରିନଶଟ୍ ସେୟାର କରୁଛି ମୋ ହଜବେଣ୍ଡର ମୋ ଚାଟ୍। ବାହାଘର ପରେ ଆମମାନଙ୍କୁ ସେମାନେ କେତେ ହଇରାଣ କରିକିନା ରଖୁଥିଲେ, ମୋ ହଜବେଣ୍ଡକୁ ସେମାନେ କେତେ ହଇରାଣ କରିଛନ୍ତି, ସବୁ କିଛି ଜିନିଷର ମୋ ପାଖରେ ପ୍ରୁଫ୍ ଅଛି। ଆପଣମାନେ ନିଜେ ବି ପଢ଼ନ୍ତୁ ଏସବୁ ଜିନିଷ।
ଆପଣମାନେ ଶୁଣିଥିବେ, ତା ନଣନ୍ଦ ଆଉ ନଣନ୍ଦର ସ୍ୱାମୀ ଦୁଇ ଜଣ ଯାକ ରାହୁଲ ଭାଇଙ୍କ ଘରେ ରହୁଛନ୍ତି। ଝିଅଟି ବାହା ହେଇସାରିଲା ପରେ ତା ଶ୍ୱଶୁର ଘରେ ନ ରହି ବାପ ଘରେ କ'ଣ ପାଇଁ ରହିଛି? ମୋତେ ଲାଗୁଛି ରାହୁଲ ଭାଇର ମର୍ଡ଼ର କେସ୍ରେ ତା ଭଉଣୀ ଭିଣେଇର ନିହାତି ହାତ ଅଛି।
ଦେଲେ ବାହାରେ କି ମୁଁ ବାଡ଼େଇଛି, ଇଏ କରିଛି। ପ୍ରୁଫ୍ ଦେଖାନ୍ତୁ ନା, ମୁଁ କୋଉଠି ବାଡ଼େଇଛି, କ'ଣ କରିଛି, କ'ଣ ହେଇଛି। ଆପଣମାନଙ୍କର ପ୍ରୁଫ୍ ତ ଥିବ ନା ଆପଣମାନଙ୍କର। ମୋ ପାଖରେ ପ୍ରୁଫ୍ ଅଛି ମୋ ମାମାକୁ ବାଡ଼େଇବାର। ମୋ ପାଖରେ ପ୍ରୁଫ୍ ଅଛି ଆପଣମାନେ କୋଉ କୋଉ ଭାଷାରେ ଶୋଧିକିନା ମୋତେ ଆଉ ମୋ ମାମା ଆଉ ମୋ ମାଉସୀ ଘରୁ ଧୋକା ଦେଇକିନା ବିଦା କରିଛନ୍ତି। ମୁଁ ଆପଣମାନଙ୍କୁ କ'ଣ ମାଗିଛି, ତାର ରେକର୍ଡିଂ ଅଛି ମୋ ପାଖରେ, ଭିଡ଼ିଓ ଅଛି।
8-10 ବର୍ଷ ଭଲ ପାଇ ସାରିଲା ପରେ ଯେତେବେଳେ ବାହାଘର ସରୁଛି, 3 ମାସ ଯାଉନି ତାର ସ୍ୱାମୀ ଚାଲିଯାଉଛି, ତାକୁ କେତେ ବାଧା ହେଉଥିବ। ତମେମାନେ ସେ କଥା ତାର ବୁଝିଲନି। ତାକୁ ସହାନୁଭୂତି ଦେବା ଅପେକ୍ଷା ତା ଉପରେ ଅତ୍ୟାଚାର କରୁଛ। ତମମାନଙ୍କୁ ଟିକେ ଦୟା ଲାଗୁନି? ତାର ଏସଦେ ସାହାରା କିଏ? ତମମାନଙ୍କ ମୁହଁକୁ ଦେଖିକି ସେ ଜୀବନ କାଟିଦେବ ଭାବିଥିଲା, କିନ୍ତୁ ତମେମାନେ କ'ଣ କଲ? ତାକୁ ମାଡ଼ ମାରିକି ଘରୁ ତଡ଼ିଦେଲ।
ମୋ ମାମାକୁ ମାରିକିନା ମୁଣ୍ଡ ଫଟେଇ ଦେଲେ। ମୋର ଏଗୁଡ଼ା ସବୁ ରାମ୍ପା ରୁମ୍ପି ହେଇଛି, ବ୍ଲିଡିଂ ହଉଥିଲା, ସେ ଫଟୋ ଭିଡ଼ିଓ ଅଛି। ମୁଁ ଥାନାରେ ବି ସବୁ କିଛି ସବମିଟ୍ କରିଛି ୱିଥ୍ ରିପୋର୍ଟ। ସେତିକି କାଫି ହେଲାନି ଆପଣମାନଙ୍କ ପାଇଁ କି ଲାଷ୍ଟକୁ ଏସବୁ ଜିନିଷ ଆଲିଗେସନ ଲଗାଉଛନ୍ତି ମୋ ଉପରେ, ପିଲା ପଠଉଛନ୍ତି ମୋତେ ମାରିବା ପାଇଁ କି। କାଲି ସକାଳେ ମାରିଦେବେନି ବୋଲି ମାନେ କ'ଣ ଅଛି ଏ ଜିନିଷର? ମୋତେ ଏତେ ହାରାସ କରିକିନା ରଖିଛନ୍ତି, 3 ଦିନ ମୁଁ ଶୋଇପାରୁନି। ମୋତେ ମୋ ରିଲେଟିଭ୍ସ ମାନେ, ମୋ ଘର ପାଖ ଲୋକ ପଚାରୁଛନ୍ତି, ତୁ ସେମାନଙ୍କୁ ମାରିଛୁ, ଇଏ କରିଛୁ। ବିନା ପ୍ରୁଫରେ ଆମମାନେ ଆପଣମାନେ ସିନା କଥାବାର୍ତ୍ତା କରିଦେଲେ, ବିନା ପ୍ରୁଫରେ ଆପଣମାନେ ସିନା କହି। ଗୋଟେ ସ୍ତ୍ରୀ ଜିନିଷ ମୋ ପାଖରେ ଫଟୋ ଅଛି, ୱିଥ୍ ରିପୋର୍ଟ ଅଛି। ମୁଁ ନିଜେ ନେଇକିନା ପୋଲିସ ଥାନାରେ ନେଇକିନା ସବମିଟ୍ କରିଛି। ଥାନା ଭିତରେ ମୋତେ ନଣଦେଇ କହିଲେ କି ତତେ ବି ରାସ୍ତାରୁ ହଟେଇ ଦେଇଥିଲେ ହେଇଥାନ୍ତା। ଆଜି ଦିଟା ପିଲା ପଠେଇକିନା ସେମାନେ ମୋତେ ଫଲୋ କରୁଛନ୍ତି। କାଲି ସକାଳେ ମୁଁ ଯଦି ମରିଯିବି, ସେ ଜିନିଷର ଦାୟୀ କିଏ ହବ? ମୋ ସ୍ୱାମୀଙ୍କ ସହିତ ହେଇଥିବା ଅନ୍ୟାୟକୁ ମୁଁ ସେଟା ଦେଖୁଛି। ମୋ ସ୍ୱାମୀଙ୍କ କେସ୍କୁ ତମମାନେ ଚାପୁଛ। ମୋ ସ୍ୱାମୀକି ମାରିଦେଲେ 20 ବଜାରରେ, ତାଙ୍କ କେସ୍କୁ ତମମାନେ ନେଇକିନା ମାନେ ଯୋଉ ଚାପି ଦଉଛ କେସ୍କୁ, ସେଥିପାଇଁ କି ଲଢିବାଟା ମୋର ଭୁଲ? ବହୁତ କଥା ଅଛି। ଯୋଉ ତିନିଟା ଆକ୍ୟୁଜ ଥିଲେ, ଯୋଉମାନେ ମୋ ହଜବେଣ୍ଡକୁ ମାରିଛନ୍ତି, ମୋ ନଣଦେଇ ତାଙ୍କ ଗାଁକୁ କଣ ପାଇଁ ଯାଇଥିଲେ? ପଇସା ଦେବା ପାଇଁ ଯାଇଥିଲ? ପାଟି ଚୁପ୍ କରିବା ପାଇଁ ଯାଇଥିଲ? ମତେ ଡେଥ୍ ସାର୍ଟିଫିକେଟ ଆପ୍ଲାଏ କରିବାକୁ ଦେଲେନି। କହିଲେ କି ତୁ କଣ ପାଇଁ ଆପ୍ଲାଏ କରିବୁ, ଭଉଣୀ ଭିଣେଇ ଆମେ ଆପ୍ଲାଏ କରିବୁ। ମୋ ସ୍ୱାମୀ ସିଏ, ମୁଁ ମୋ ସ୍ୱାମୀର ଡେଥ୍ ସାର୍ଟିଫିକେଟ ଆପ୍ଲାଏ କରିବିନି? ମୁଁ କହିଲି କି ଡେଥ୍ ସାର୍ଟିଫିକେଟ ସ୍ତ୍ରୀ ଆପ୍ଲାଏ କରେ, ଯଦି ସ୍ତ୍ରୀ ନଥାନ୍ତା ତମେମାନେ ଆପ୍ଲାଏ କରିଥାନ୍ତ। କହିଲେ କି ନା ନା, ଆମକୁ ଲୟର କହିଛନ୍ତି ଡେଥ୍ ସାର୍ଟିଫିକେଟ ଆମେ ଆପ୍ଲାଏ କରିବୁ ବୋଲି। ଆଜି ତମେ ଆସିଲେ ଏଠି ଭଦ୍ର ହଉଛ। ତାପରେ ତ ଡେଥ୍ ସାର୍ଟିଫିକେଟ ରିଜେକ୍ଟ ହେଇଗଲା, ମତେ ଆସିନା କହିଲେ କି ଯା, ତୁ ଆପ୍ଲାଏ କରିବୁ ଡେଥ୍ ସାର୍ଟିଫିକେଟ।
ମୁଁ ବାହାଘର ପରେ ବି ତମମାନଙ୍କ ପଇସାରେ ଗୋଟେ ପଇସାରେ ବି ମୁଁ ଚଳିନି, ଟଙ୍କାଟେ ବି କେବେ ମାଗିନି। ଯେବେ ବି ମାଗିଛି, ମୋତେ କହିଛି କି ତୁ ଆମକୁ ମାଗିକିନା ଚଳିବୁ। ମୁଁ ମାଗିକିନା ଚଳିଛି ତମମାନଙ୍କୁ, ତା ବି ତମମାନେ ଦେବାକୁ ମନା କରିଦେଇଛ। ଆଜି ଅନାଥ ଆଶ୍ରମ, ବ୍ଲାଇଣ୍ଡ ସ୍କୁଲ ଦିନ ଫ୍ୟାନ୍ ଦଉଛ, ଇଏ ଦଉଛ। ଯୋଉଦିନ 4th ଫେବୃଆରୀ ନା 8 ଫେବୃଆରୀ କେବେ ଗୋଟେ ସ୍କ୍ରିନସଟ୍ ଅଛି, ଯୋଉଦିନ ମୋ ହଜବେଣ୍ଡ କହିଲେ କି ବାପା କି 4000 ଟଙ୍କା ମୋତେ ଦିଅ, ମୁଁ ବ୍ଲାଇଣ୍ଡ ସ୍କୁଲରେ ଖାଇବା ପିଇବାକୁ ଦେବି। ତାକୁ କହିଲ କି ଫାଲତୁ ଜିନିଷ ପାଇଁ କି ପଇସା ନାହିଁ। ମୋ ସ୍ୱାମୀଙ୍କର ମଟନ୍ ଖାଇବାକୁ ଇଚ୍ଛା ଥିଲା, ଝିଅ ଜ୍ୱାଇଁ ମନା କଲେ ବୋଲି ପଇସା ତାଙ୍କୁ ତମମାନେ ଦେଲନି। କହିଲେ କି ଆମେ ମଟନ୍ ଖାଇବୁନି, ମାନେ ତୁ ମଟନ୍ ଖାଇବୁନି, ଆଳୁ ତରକାରୀ ଆସିକିନା ଖା।